ଶ୍ରୀରାମ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭଜାତା ଭୁବନୈକ ମାତା ବଧୂବରାଭ୍ୟାଂ ଶୁଭଦା ଭବନ୍ତୁ। ରାଜରାଜେଶ୍ୱର ମର୍ଯ୍ୟାଦା ପୁରୁଷୋତ୍ତମ ଅଯୋଧ୍ୟା ନଗରର ରଘୁକୁଳ ତିଳକ ଦଶରଥଙ୍କର ଆତ୍ମଜ ମା ସୀତା ଦେବୀଙ୍କର ଚୂଡ଼ାମଣି ଭାବରେ ବିଶ୍ୱବିଦିତ ପ୍ରଭୁ ରଘୁନାଥଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ପୂର୍ବକ ସ୍ୱାଗତ କରୁଛି ସମସ୍ତ ଶ୍ରୋତା ବନ୍ଧୁ। ପ୍ରଭୁ ଶ୍ରୀରାମଙ୍କର ଗୁଣଗାଥାକୁ ଅନୁସରଣ କରୁଥିବା, ଅନୁକରଣ କରୁଥିବା, ଜୀବନର ଆଦର୍ଶ ମନୋଭାବ ନେଇ ଜୀବନଯାପନ କରୁଥିବା ବ୍ୟକ୍ତିବିଶେଷଙ୍କୁ ଆଜି ପବିତ୍ର ପୌଷ ମାସର ପୂର୍ଣ୍ଣିମା ତିଥି। ଏହି ଶୁକ୍ଳ ପୂର୍ଣ୍ଣିମା ତିଥି ପୁରାଣ ପୃଷ୍ଠାରେ ସ୍ୱତନ୍ତ୍ରତା ବଜାଇ ରଖିଛନ୍ତି। ଆଉ ଏଇ ପୁରାଣ ପୃଷ୍ଠାର ସ୍ୱତନ୍ତ୍ରତାକୁ ନେଇ ସମସ୍ତ ବିଶ୍ୱ ନିୟନ୍ତା, ବିଶ୍ୱର ପ୍ରାଣବିନ୍ଦୁ, ସୃଷ୍ଟି ସ୍ଥିତି ପ୍ରଳୟର କାରଣ ମହାବିଷ୍ଣୁ ଦାରୁବ୍ରହ୍ମ ରୂପରେ ଜମ୍ବୁଦ୍ୱୀପର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀମନ୍ଦିର ଅନ୍ତର୍ବେଦୀରେ ପ୍ରଭୁ ବିଦ୍ୟମାନ। ସେହି ପ୍ରଭୁଙ୍କର ଆଜି ଦେବାଭିଷେକ ପୂର୍ଣ୍ଣିମା ନାମରେ ଆଜିର ପୂର୍ଣ୍ଣିମାଟି ପୁରାଣ ପୃଷ୍ଠାରେ ସ୍ଥାନ ପାଇଛନ୍ତି। ଏ ଦେବାଭିଷେକ ପୂର୍ଣ୍ଣିମା ଆମ୍ଭେମାନେ ପାଳନ କରନ୍ତି, ଆନନ୍ଦ ହୁଅନ୍ତି। ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ, ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟରେ ପ୍ରଭୁଙ୍କୁ ଆମେ ଆପ୍ୟାୟିତ କରିବା ପାଇଁ ପ୍ରଚେଷ୍ଟା କରନ୍ତି। ବୈଦିକ ନୀତି ପରମ୍ପରା ଅନୁଯାୟୀ ବେଦ ମନ୍ତ୍ର ଦ୍ୱାରା ପ୍ରଭୁଙ୍କୁ, ଦାରୁବ୍ରହ୍ମଙ୍କୁ ରତ୍ନ ସିଂହାସନରେ ସହସ୍ର କୁମ୍ଭାଭିଷେକ ସହିତ ପ୍ରଭୁଙ୍କୁ ରାଜ ରାଜେଶ୍ୱର ବେଶରେ ସଜେଇ ଦିଆଯାଏ। ପ୍ରଭୁ ଧାରଣ କରନ୍ତି କାଣ୍ଡ ଏବଂ କୋଦଣ୍ଡ ଧନୁ। ସତେ କି ପ୍ରଭୁ ଆଜି ଯାତ୍ରା କରୁଛନ୍ତି ଏକ ରଥୀ ଭାବରେ। ରତ୍ନ ସିଂହାସନରେ ପ୍ରଭୁଙ୍କୁ ଦେଖିଲେ ମନେ ହୁଏ ପ୍ରଭୁ ଆଜି ଯାତ୍ରା ଆରମ୍ଭ କରିବା ପାଇଁ ଅପେକ୍ଷାରତ ଏକ ଯୁଦ୍ଧ ପ୍ରାଙ୍ଗଣକୁ। ଏହି ବୀରଦର୍ପରେ ପ୍ରଭୁଙ୍କର ଆଜି ଶୋଭାକାନ୍ତି ପରିଲକ୍ଷିତ ହୁଏ। କାହିଁକି ପ୍ରଭୁଙ୍କର ହସ୍ତ ନାହିଁ କୋଦଣ୍ଡ ଧନୁକୁ ଧାରଣ ପୂର୍ବକ ଶରବିଦ୍ଧ କରିବା ପାଇଁ? ଆମେ ସମସ୍ତେ ଦେଖୁଛେ ପ୍ରଭୁଙ୍କର, ଦାରୁବ୍ରହ୍ମ ଜଗନ୍ନାଥଙ୍କର ହସ୍ତ ଅର୍ଦ୍ଧ, ପାଦ ନାହିଁ ଯୁଦ୍ଧକ୍ଷେତ୍ରରେ ଧାବମାନ କରିବା ପାଇଁ, କର୍ଣ୍ଣ ନାହିଁ ପ୍ରତିପକ୍ଷର ବ୍ୟବସ୍ଥାକୁ ଶ୍ରବଣ କରିବା ପାଇଁ। କିନ୍ତୁ ତଥାପି ପ୍ରଭୁ ଏ ସମସ୍ତ ବ୍ୟବସ୍ଥାକୁ ଆପଣେଇ ନେଇ ଆଜି ବୀରଦର୍ପରେ ରତ୍ନ ସିଂହାସନରେ ଦଣ୍ଡାୟମାନ। ଏହି ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଆମ୍ଭେମାନେ ଦର୍ଶନ କରିବା ସହିତ ଉପଲବ୍ଧି କରିବା, ଅନୁଭବ କରିବା, ଅନୁକରଣ କରିବା, ଅନୁସରଣ କରିବାର ଆବଶ୍ୟକତା ଅଛି। ବେଶର ମହତ୍ଵ କ'ଣ? ପ୍ରଭୁ କାହିଁକି ଏ ବେଶ ହୁଅନ୍ତି? ନାହିଁ ତ ତ୍ରେତୟା ଯୁଗ, ଆଜି ତ ପ୍ରଭୁ ନାହାନ୍ତି, ତାଙ୍କର ପ୍ରତିପକ୍ଷ ତ ରାବଣ ନାହାନ୍ତି। ତେଣୁ ପ୍ରଭୁଙ୍କର ଆଜି ଏ ବେଶ କାହା ପାଇଁ? ସମସ୍ତ ବନ୍ଧୁମାନଙ୍କୁ ଶ୍ରଦ୍ଧା ସମ୍ମାନପୂର୍ବକ ନିବେଦନ କରିବି, ଆମେ ଆଜି ଯେଭଳି ଭାବରେ ଜୀବନଯାପନ କରୁଛେ, ଯେଉଁ ପ୍ରକାର ମାନସିକତା ନେଇ ଆମର ସ୍ୱାର୍ଥ ସନ୍ନିହିତ ଜୀବନକୁ ଆମେ ଉପଭୋଗ କରୁଛେ, ଏ କିଛି ରାବଣର ଚିନ୍ତାଧାରାରୁ କମ୍ ନୁହେଁ। ଆମ ଗହଣରେ ଆଜି ଲଙ୍କପତି ରାବଣ ସିନା ଏକ ବ୍ୟକ୍ତି ଥିଲା, କିନ୍ତୁ ତାରି ଭରି ତାରି ଗୁଣ ଧାରଣ କରିଥିବା ବହୁ ବ୍ୟକ୍ତି ଆଜି ସମାଜରେ ଛଳନାତ୍ମକ ଚିନ୍ତାଧାରା ନେଇ ବଞ୍ଚୁଛନ୍ତି। ସମସ୍ତ ବ୍ୟବସ୍ଥାର ଅଧିକାରକୁ ମାନସ୍ଥ କରି ଜୀବନଯାପନ କରୁଛନ୍ତି। ଏ ପ୍ରକାର ଅମାନୁଷିକ ଚିନ୍ତାଧାରା ଯେଉଁମାନଙ୍କ ଭିତରେ ପ୍ରତିପାଦିତ ହୁଏ, ସେ ରାବଣ କଂସ ସଦୃଶ ପ୍ରଭୁଙ୍କ ବିଚାରରେ। ଏହି ଅଧର୍ମୀ, ଅନ୍ୟାୟୀ, ଦୁରାଚାରୀ, ଆତ୍ମ ଅହଙ୍କାରୀ ଏବଂ ଆତ୍ମସ୍ୱାର୍ଥୀ ବ୍ୟକ୍ତିବିଶେଷଙ୍କର ପ୍ରଭୁଙ୍କର ଏ ପୁଣ୍ୟଭୂମିରେ ସ୍ଥାନ ନାହିଁ। ସେଥିପାଇଁ ପ୍ରଭୁ ଶ୍ରୀମଦ୍ ଭଗବଦ ଗୀତାରେ ଅର୍ଜୁନଙ୍କୁ ଗୋଟିଏ ସୁନ୍ଦର କଥା କହିଛନ୍ତି, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ଉଦ୍ଘୋଷଣା ଦେଇଛନ୍ତି ଏ ମହାଭାରତ ଯୁଦ୍ଧର କୁରୁକ୍ଷେତ୍ର ପ୍ରାଙ୍ଗଣରେ ସମସ୍ତ ବିଶ୍ୱବାସୀଙ୍କୁ, ଖାଲି ଅର୍ଜୁନକୁ ନୁହେଁ କି ଖାଲି କୁରୁବଂଶଙ୍କୁ ନୁହେଁ, ଦୁର୍ଯ୍ୟୋଧନର ସହକର୍ମୀଙ୍କୁ ନୁହେଁ, ସମସ୍ତ ଜନସମାଜକୁ, ସମସ୍ତ ମାନବ ଜଗତକୁ ପ୍ରଭୁଙ୍କର ଏହା ଥିଲା ଏକ ପ୍ରତୀକାତ୍ମକ ଅନ୍ୟାୟ ଅଧର୍ମର ବିନାଶ କରିବାର ଭାଷା। ତେଣୁ ଆଜି ପ୍ରଭୁ ଏ ପୁଣ୍ୟଭୂମିରେ ଶାଶ୍ୱତ ଚିନ୍ତାଧାରା ବ୍ୟକ୍ତିଙ୍କର ସ୍ଥାନ ଅଛି ବୋଲି ପ୍ରଭୁ ଏହି ଶ୍ଲୋକ ମାଧ୍ୟମରେ ପ୍ରମାଣିତ କରିଛନ୍ତି। ଯାହା ସତ୍ୟ, ଯାହା ନ୍ୟାୟସଙ୍ଗତ, ଯାହା ଉଚିତ। ଆଉ ବିଶେଷ କରି ଅର୍ଜୁନକୁ ଦର୍ଶାଇଛନ୍ତି, ଯେଉଁ ସ୍ଥାନରେ ତୁମେ ଅବସ୍ଥାନ କରିଛ, ତୁମର ବର୍ତ୍ତମାନ ପରିଚୟ ଏକ ରଥୀ ଭାବରେ। ତେଣୁ ତୁମେ ଏଠି ପାରିବାରିକ ଚିନ୍ତାଧାରା ମୋହରେ ଆକର୍ଷଣ ନ ହୋଇ ତୁମେ ତୋର କର୍ତ୍ତବ୍ୟ ସମ୍ପାଦନ କର। ଏଠି କେବଳ କର୍ତ୍ତବ୍ୟ କରିବା ହିଁ ଆମ୍ଭମାନଙ୍କ ପାଇଁ ପ୍ରଶସ୍ତ, ଆଉ ସମସ୍ତ ବ୍ୟବସ୍ଥା ସଂକୀର୍ଣ୍ଣ। ନିଜର କର୍ତ୍ତବ୍ୟ କରିବା ଦିଗରେ କେବେ ଅବହେଳା କରିବା ନାହିଁ। କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ରୂପରେ କରିବାର ଆମର ଅଧିକାର ମଧ୍ୟ ପ୍ରଭୁ ଦେଇଛନ୍ତି। ଯାହା ଉଚିତ ତାହା ହିଁ କର। ଅନୁଚିତ କାର୍ଯ୍ୟ କରିବା, ଅନୁଚିତ ଚିନ୍ତା କରିବା, ଅନୁଚିତ ମୋହମାୟାରେ ବିବ୍ରତ ହେବା ମଣିଷର ଧର୍ମ ନୁହେଁ। ତେଣୁ ଆଜି ରତ୍ନ ସିଂହାସନରେ ପ୍ରଭୁ ଏହି ରଘୁନାଥ ବେଶ ହେଇ ଏହା ହିଁ ଦର୍ଶାଉଛନ୍ତି ଯେ ସର୍ବଦା ପ୍ରଭୁଙ୍କର ମାନସିକତାକୁ ବୁଝିବା, ପ୍ରଭୁଙ୍କର ଚିନ୍ତାଧାରାକୁ ଗ୍ରହଣ କରିବା ଏବଂ ପ୍ରଭୁଙ୍କ ଜୀବନଚର୍ଯ୍ୟାକୁ ଅନୁକରଣ କରିବା ହିଁ ପ୍ରଭୁଙ୍କର ଏ ବେଶ ଦେଖାଇବାର ମୂଳ ଚିନ୍ତାଧାରା। ପ୍ରଭୁ ଯେତେ ବେଶ ହୁଅନ୍ତି, 12 ମାସରେ 14ଟି ବେଶ ହୁଅନ୍ତି। ଏ 14ଟି ବେଶର ପ୍ରଥମ କାରଣ, ପ୍ରତ୍ୟେକ ମାନବ ଜଗତ ଏ ବେଶକୁ ଦେଖ, ଏ ବେଶକୁ ନେଇ କିଛି ଅନୁଭବ କର, ଜୀବନରେ ତାହା ପ୍ରତିପାଦିତ କର, ତେବେ ଯାଇ ପ୍ରଭୁ ତୁମର ହେବେ, ତୁମେ ପ୍ରଭୁଙ୍କର ହେବ। ଯାହାକୁ ଯିଏ ଭଲ ପାଏ, ଯାହାକୁ ଯିଏ ସମ୍ମାନ ଦିଏ, ତାର ଗୁଣକୁ, ତା ଚିନ୍ତାଧାରାକୁ ବୁଝିବାର ଅଛି, ଗ୍ରହଣ କରିବାର ଅଛି। ନଚେତ୍ ଏ ପୂଜା, ଏ ହୋମ, ଏ ଯାଗଯଜ୍ଞ, ଏ ବେଶ ପରିପାଟିର ମୂଲ୍ୟ ପ୍ରଭୁଙ୍କ ପାଖରେ ତୁଚ୍ଛ। ଆମେ ତାଙ୍କୁ କ'ଣ ସଜେଇବା? ଆମେ ତାକୁ କ'ଣ ପିନ୍ଧେଇବା? ଜଗତର ଯିଏ ରତ୍ନ, ଜଗତର ଯିଏ ମଣି, ଜଗତର ଯିଏ ଅପୂର୍ବ ଶୋଭା, ତାଙ୍କୁ ଆମେ କେଉଁ ଭାବରେ ପରିପାଳନ ବ୍ୟବସ୍ଥା ଦେବା? କେଉଁ ପବିତ୍ର ଜଳ ନେଇ ପ୍ରଭୁଙ୍କୁ ଆମେ ସ୍ନାନ କରାଇବା? ନିଜର ମନକୁ ବୁଝିବା ପାଇଁ ଇଏ ଗଙ୍ଗା ଯମୁନା କୂପର ଜଳରାଶିରେ ସିନା ପ୍ରଭୁଙ୍କୁ ଗାଧେଇ ଦିଆଯାଏ, କିନ୍ତୁ ଆମେ ଭୁଲି ଯାଆନ୍ତି ପ୍ରଭୁଙ୍କର ଦକ୍ଷିଣ ପାଦର ବୃଦ୍ଧ ଅଙ୍ଗୁଳିରୁ, ବୃଦ୍ଧାଙ୍ଗୁଷ୍ଠିରୁ ଗଙ୍ଗାଙ୍କର ଉତ୍ପତ୍ତି। ପ୍ରଭୁଙ୍କୁ ଆମେ କେଉଁ ସମ୍ଭାର ଦେବା? ପ୍ରଭୁଙ୍କ ପାଖରେ ମା ମହାଲକ୍ଷ୍ମୀ କ୍ଷଣକରେ ଜଗତକୁ ଯିଏ ଅନ୍ନ ଦେଇ, ବ୍ୟଞ୍ଜନ ଦେଇ ତୋଷ କରିପାରନ୍ତି, ତାଙ୍କୁ ଆମେ କେଉଁ ବ୍ୟବସ୍ଥା ଦେବା? ଯେଉଁ ପୁଷ୍ପ ପ୍ରଭୁଙ୍କ ଇଚ୍ଛାରେ ହିଁ ପ୍ରସ୍ଫୁଟିତ ହୁଏ। ସେଥିପାଇଁ ମଧୁସୂଦନ ଦାସ ସୁନ୍ଦର ଭାବରେ ଆମକୁ ଲେଖିଦେଇଛନ୍ତି, ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ଉଠଇ ଆନନ୍ଦେ ହସି। ତେଣୁ ପ୍ରଭୁଙ୍କର ଖୁସିରେ ଚରାଚର ବିଶ୍ୱ ପ୍ରଫୁଲ୍ଲିତ ହୁଏ। ତେଣୁ ସମସ୍ତ ବ୍ୟବସ୍ଥା ତ ପ୍ରଭୁଙ୍କର। ତେଣୁ ଆମେ ପ୍ରଭୁଙ୍କୁ ବା କ'ଣ ଦେଇପାରିବା? ଏତିକି ମାତ୍ର ଆମେ ଆଶା କରିବା, ପ୍ରଭୁଙ୍କ ପାଖରେ ନିବେଦନ କରିବା, ଆତ୍ମସମର୍ପଣ କରିବା। ପ୍ରଭୁ, ମୋ ଭିତରେ ଆପଣଙ୍କର ଗୁଣବତ୍ତାକୁ କିଛି ପରିମାଣରେ ପ୍ରଦାନ କରନ୍ତୁ। ଆପଣଙ୍କର ଚିନ୍ତାଧାରା ମୋ ଭିତରେ ପର୍ଯ୍ୟବେସିତ ହେଉ। ଆବଶ୍ୟକ ସ୍ଥଳେ ଅନୁଶାସନକୁ ମଧ୍ୟ ଗ୍ରହଣ କରିବାର ଅଛି। ପ୍ରଭୁ ବାତ୍ସଲ୍ୟ, ମମତା, ଆଦର, ସ୍ନେହ ଏହା ମଧ୍ୟ ପ୍ରକାଶ କରିବା ସହିତ ସେଦିନ ବରୁଣ କି ଜଳଧାରାଜ ସମୁଦ୍ର ସେତୁବନ୍ଧ ବାନ୍ଧିବାରେ ବାଧା ଦେଇଛନ୍ତି। ଆଜି ପ୍ରଭୁ ଶ୍ରୀରାମ ବରୁଣଙ୍କୁ ସମ୍ମାନପୂର୍ବକ ନିବେଦନ କରିଛନ୍ତି, ପ୍ରାର୍ଥନା କରିଛନ୍ତି, କିନ୍ତୁ ଗୋଟିଏ ହେଲେ ପଥର ଆଜି ସମୁଦ୍ର ଜଳରେ ଭାସି ନାହିଁ, ସବୁ ବୁଡ଼ି ଯାଇଛି। ତେଣୁ ଆଜି ପ୍ରଭୁ ରାଗି ଯାଇଛନ୍ତି। ବରୁଣ ରାଜାଙ୍କୁ ସାତ ସମୁଦ୍ରକୁ ଶୁଷ୍କ କରିଦେବାର ମନୋବୃତ୍ତି ନେଇ ଆଜି କୋଦଣ୍ଡରେ ପ୍ରଭୁ ବାଣ ଧାରଣ କରିଛନ୍ତି। ବରୁଣ ରାଜା ଶରଣ ପଶିଛି, ପ୍ରଭୁଙ୍କୁ ଉପାୟ ମଧ୍ୟ ବତେଇ ଦେଇଛି। ଏଇ ଉପାୟରେ ଆପଣ ସମୁଦ୍ରରେ ସେତୁ ପ୍ରଭୁ ବାନ୍ଧି ପାରିବେ। ତେଣୁ ଆଜି ପ୍ରଭୁ ଅନୁଶାସନ ଦେଲେ। ତେଣୁ ଆପଣମାନେ କେବଳ ଯେ ସ୍ନେହ, ମମତା, ଆଦର ଯତ୍ନରେ ଜୀବନ ବଞ୍ଚିବେ ତା ନୁହେଁ, ଆବଶ୍ୟକ ସ୍ଥଳେ ଅନୁଶାସନ କରିବାର ମନୋବୃତ୍ତି ମଧ୍ୟ ନେବାକୁ ପଡ଼େ। ଇଚ୍ଛା ନଥିଲେ ମଧ୍ୟ କ୍ରୋଧକୁ ପ୍ରଦର୍ଶନ କରିବାକୁ ପଡ଼େ। ଇଚ୍ଛା ନଥିଲେ ବି ମଧ୍ୟ ପ୍ରତିଶୋଧାତ୍ମକ ଚିନ୍ତାଧାରା ନେବାକୁ ପଡ଼େ। କିନ୍ତୁ ଏହା ଶାଶ୍ୱତ ହେବା ଦରକାର। ଏହା ଆତ୍ମସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ନୁହେଁ। ସେତୁବନ୍ଧ ବାନ୍ଧିବା ପ୍ରଭୁଙ୍କର ନିଜସ୍ୱ ସ୍ୱାର୍ଥ ଚିନ୍ତା ନଥିଲା। ଗୋଟେ ବିଧର୍ମୀ ପାଖରେ ପହଞ୍ଚିବା, ଅନ୍ୟାୟୀ ପାଖରେ ପହଞ୍ଚିବା, ଅତ୍ୟାଚାରୀ ଦୁରାଚାରୀ ପାଖରେ ପହଞ୍ଚିବା ଏବଂ ମୂଳୋତ୍ପାଟନ କରିବା ଥିଲା ପ୍ରଭୁଙ୍କର ଉଦ୍ଦେଶ୍ୟ। ତେଣୁ ଆସନ୍ତୁ, ଏଇ ପ୍ରଭୁ ନୀଳାଦ୍ରିନାଥ ଜଗନ୍ନାଥ କାହିଁକି ଏ ବେଶ ହୁଅନ୍ତି, ଏହା ପଛର କାରଣ କ'ଣ? ପ୍ରଭୁ ଜନ୍ମାଷ୍ଟମୀ ପର୍ବରେ କୃଷ୍ଣଙ୍କୁ ଗର୍ଭଧାରଣ ପୂର୍ବକ ଜନ୍ମ ଦିଅନ୍ତି, ଜନ୍ମାଷ୍ଟମୀ ବ୍ରତ ପାଳନ ହୁଏ। ପ୍ରଭୁ ନରସିଂହ ରୂପ ହୁଅନ୍ତି, ପ୍ରଭୁ ପରଶୁରାମ ରୂପ ହୁଅନ୍ତି, ପ୍ରଭୁ ଜାମୁଡାଳିଆ ବେଶ ହୁଅନ୍ତି, ପ୍ରଭୁ ରାଇ ଦାମୋଦର ବେଶ ହୁଅନ୍ତି, ଯେତେ ଯେତେ ବାମନ ବେଶ ହୁଅନ୍ତି। କାହିଁକି, କ'ଣ ପାଇଁ ଏ ବେଶ ପ୍ରଭୁଙ୍କର? ଆମେ ଏତିକି ବୁଝିବା। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ସଦାଶିବ ସ୍କନ୍ଦକୁ ବୁଝାଇ ଏକ ସୁନ୍ଦର କଥା କହିଛନ୍ତି। ହେ ସ୍କନ୍ଦ, ଏ ଯେଉଁ ଜମ୍ବୁଦ୍ୱୀପ ଦେଖୁଛ, ଏ ଜମ୍ବୁଦ୍ୱୀପର ପୁରୁଷୋତ୍ତମ କ୍ଷେତ୍ର ଅନ୍ତର୍ବେଦୀରେ ଯେଉଁ ଜଗନ୍ନାଥ ବିଶ୍ୱନାଥ, ସାରା ବିଶ୍ୱର ସେ ଦେବତା, ବିଶ୍ୱର ପ୍ରାଣକର୍ତ୍ତା, ତ୍ରାଣକର୍ତ୍ତା, ପାଳନକର୍ତ୍ତା ଆଜି ବିଦ୍ୟମାନ, କଳିଯୁଗରେ ପ୍ରକଟିତ ହେବେ, ସମସ୍ତେ ଦେଖିବେ। କିନ୍ତୁ ଯୁଗର ଆରମ୍ଭରୁ ପ୍ରଭୁ ସ୍ୱର୍ଗଧାମ ତ୍ୟାଗ କରିଛନ୍ତି, ରାଜା ଇନ୍ଦ୍ରଙ୍କୁ ଦାୟିତ୍ୱ ଦେଇଦେଇଛନ୍ତି, ପାତାଳ ଧାମରେ ବାସୁକୀକୁ ଅଧିକାର ଦେଇଛନ୍ତି। ପ୍ରଭୁ ନିଜେ ମର୍ତ୍ତ୍ୟରେ ମର୍ତ୍ତ୍ୟକୁ ବୈକୁଣ୍ଠ କରି ଏଇ କ୍ଷେତ୍ରରେ ବିରାଜମାନ କରିଛନ୍ତି। ସମୟକ୍ରମରେ ଯୁଗ ଅନୁସାରେ ପ୍ରଭୁ ଅବତାର ନେବେ। ଏହି ଅବତାର ସମସ୍ତ ପ୍ରଭୁଙ୍କର ପରିକଳ୍ପନା ହେବ ଏହି ସ୍ଥାନରେ। ପ୍ରଭୁ ଏହି ସ୍ଥାନରେ ପରିକଳ୍ପନା କରିବେ, ଯଥାସ୍ଥାନରେ ପ୍ରଭୁ ମାନବ ଦେହ ଧାରଣ କରିବେ। ମାନବୀୟ ଲୀଳାରେ ପ୍ରତ୍ୟେକ ଅଧର୍ମ, ଅନ୍ୟାୟ, ଅସୁରମାନଙ୍କୁ ବିନାଶ କରିବେ, ସାଧୁମାନଙ୍କୁ ପାଳନ କରିବେ। ତତ୍ପରେ ପୁନରପି ଆସି ଏ ସ୍ୱସ୍ଥାନ, ନିଜ କର୍ମସ୍ଥାନ ପ୍ରଭୁଙ୍କର ଏହା, ଏ କର୍ମସ୍ଥାନରେ ପୁନରପି ପ୍ରଭୁ ବିଲୀନ ହେବେ। ସେଇ ମହାବିଷ୍ଣୁ ରୂପରେ ଯୋଗ ନିଦ୍ରାରେ ଅପେକ୍ଷା କରିବେ ଆଉ ଏକ ସେଇଭଳି ବିବାଦୀୟ ପରିସ୍ଥିତିକୁ। ବିଧର୍ମୀମାନଙ୍କୁ ଅପେକ୍ଷା କରି ପ୍ରଭୁ ମର୍ତ୍ତ୍ୟ ଛାଡ଼ିବେ ନାହିଁ, ପ୍ରଭୁ ମର୍ତ୍ତ୍ୟବାସୀ। ତେଣୁ ଏ ପ୍ରକାର ସମ୍ବୋଧନ କରି ଯେତେବେଳେ ଶିବ କହିଛନ୍ତି, ଆଜି ଆମେ ସେଇ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ନାମକରଣ ସଦାଶିବଙ୍କ ଦ୍ୱାରା ହେଇଛି। ଏ ଉତ୍କଳ ଖଣ୍ଡ ବହୁ ପ୍ରାଚୀନର ନାମରେ ନାମିତ, ପୁରାଣ ପୃଷ୍ଠାରେ ମଧ୍ୟ ମଣ୍ଡିତ। ତେଣୁ ଆଜି ସ୍କନ୍ଦ ପୁରାଣରେ ଶିବ କିଭଳି ଭାବରେ ବୁଝେଇଛନ୍ତି ସ୍କନ୍ଦଙ୍କୁ, ଆଜି ଆମେ ଦେଖିବା। ମୂଳାୟତନମେ ତଦ୍ଧି ସୃଷ୍ଟି ପାଳନ ସଂହିତେ ଅତ୍ରାବତୀର୍ଯ୍ୟ ଭଗବାନ ପ୍ରୟାତ୍ୟ ଅନ୍ୟତ୍ର କାର୍ଯ୍ୟତଃ ନିଷ୍ପାପ୍ୟ କୃତ୍ୟଂ ପୃଥ୍ୟାହ ପୁନର ତତ୍ରୈବ ତିଷ୍ଠତି ଅତୋ ଦଶବତରାଣାଂ ଦର୍ଶନାଦେଶ ଯତ୍ଫଳಂ ତତ୍ଫଳଂ ଲଭତେ ମର୍ତ୍ତ୍ୟୋ ଦୃଷ୍ଟ୍ୱା ଶ୍ରୀପୁରୁଷୋତ୍ତମಂ ଦଶାବତାର ସଂଜ୍ଞସ୍ୟ କଥିତା ପୁତ୍ରତେ ମୟା, ପୁତ୍ରତେ ମୟା। ହେ ମୋର ପୁତ୍ର କାର୍ତ୍ତିକେୟ ବା ସ୍କନ୍ଦ, ତୁମେ ଶ୍ରବଣ କର। ଏ ଦଶ ଅବତାରକୁ ଯେଉଁମାନେ ଦେଖିପାରି ନାହାନ୍ତି, ମାତ୍ର ଶୁଣିଛନ୍ତି, ଦାରୁ ବ୍ରହ୍ମଙ୍କ ମଧ୍ୟରେ ଯେହେତୁ ଦଶ ଅବତାର ବିଲୀନ ଅଛି, ତେଣୁ ଏ ପ୍ରଭୁ ଦର୍ଶନ କଲେ, ଦାରୁ ବ୍ରହ୍ମଙ୍କୁ ଦର୍ଶନ କଲେ ଦଶ ଅବତାର ଦର୍ଶନର ଫଳ ମିଳେ। ଏ କଥାକୁ ତୁମେ ଭୁଲ ନାହିଁ ସ୍କନ୍ଦ। ଆଜି ସୁନ୍ଦର ଭାବରେ ପ୍ରଭୁ ବୁଝେଇ ଦେଇଛନ୍ତି। ତେଣୁ ଆମ୍ଭେମାନେ ସେ ଦାରୁ ବ୍ରହ୍ମଙ୍କୁ ଦଶ ଅବତାର ପ୍ରତୀକ ସ୍ୱରୂପରେ ଗ୍ରହଣ କରିବା। ଦଶ ଅବତାରର ଉଦ୍ଦେଶ୍ୟକୁ ଆମେ ପ୍ରତିଦର୍ଶନରେ ଆମେ ବୁଝିବା। ଏ ଦଶ ଅବତାର ସିନା ପ୍ରଭୁ ନିଜେ ବିଷ୍ଣୁ ହେଇଛନ୍ତି, ନବ ଅବତାର ଆମେ ଦେଖିଛେ, ଆଉ ଏକ ଅବତାର ସଂହାର ସମୟକୁ କଳ୍କି ଅବତାର ହେବେ ବୋଲି କଥା ରହିଛି। ସତ୍ୟରେ ଚାରି ଅବତାର ହେଲେ, ତୃତୀୟାରେ ତିନି ଅବତାର ହେଲେ, ଆଉ ଦ୍ୱାପରେ ଦୁଇ ଅବତାର ହେଲେ। ଏଭଳି ଭାବରେ ପ୍ରଭୁ ନବମ ଅବତାରକୁ ପରିପୂର୍ଣ୍ଣ କରିଛନ୍ତି। ତତ୍ସହିତ ସମ୍ପୂର୍ଣ୍ଣ ପ୍ରଭୁଙ୍କର ବେଶ ଦେଖିବା ଯଦି, 32 ବେଶରେ ପ୍ରଭୁ ମୋର ମଣ୍ଡିତ। କେତେବେଳେ ଗଜାନନ ବେଶ, ଗଜାନନ ବେଶ ହେଇଛନ୍ତି କେଉଁ ଭକ୍ତ ପାଇଁ, କେତେବେଳେ ଆଜି କୁମ୍ଭୀର ଆଉ ଗଜ ଉଦ୍ଧାରଣ ପାଇଁ ପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ, ଏଭଳି କେତେ ଗୁଡ଼ିଏ ବେଶ ଆଉ ରହିଛି। ସମସ୍ତ ବେଶକୁ ଯଦି ମିଶିବା, 32 ବେଶ ମଧ୍ୟ ପ୍ରଭୁଙ୍କୁ କରାଯାଏ। କିନ୍ତୁ ବିଶେଷ କରି ନିଜେ ପ୍ରଭୁ ନିଜ ଇଚ୍ଛାରେ ଦଶ ଅବତାର ହେବାର ବ୍ୟବସ୍ଥା ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ଆମକୁ ଦର୍ଶାଇଛନ୍ତି, ପ୍ରଦାନ କରିଛନ୍ତି। ଆମେ ସମସ୍ତେ କଥା ଜାଣିଛେ। ତେଣୁ ଆଜି ସେହି ପରମବ୍ରହ୍ମ ରତ୍ନ ସିଂହାସନରେ ରଘୁନାଥ ରୂପରେ ଅନ୍ୟାୟ ଅଧର୍ମୀ ଅତ୍ୟାଚାରୀଙ୍କୁ ବିନାଶ କରିବାର ମନୋଭାବ ନେଇ ପ୍ରଭୁ ସୃଷ୍ଟିକୁ ପାଳନ କରନ୍ତୁ। ତାଙ୍କର ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମଟିଏ ଢାଳି ସେହି ପ୍ରଭୁଙ୍କୁ ଅନ୍ତର୍ପ୍ରଦେଶରେ ଚିନ୍ତା କରିବା। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଜୟ ଜଗନ୍ନାଥ।